ହାଇ, ହ୍ୟାଲୋ, ନମସ୍କାର। Welcome to Odia Medium Study IQ. Friends, ଦେଖନ୍ତୁ, ଆଜି ଆମେ ଏଇ ଭିଡ଼ିଓରେ ଓଷ୍ଟେଟ୍ ଫାଇନାଲ୍ ରିଜଲ୍ଟ କେବେ ଆସିବ, CHT ବା IAT ଏକ୍ଜାମ୍ରେ କ'ଣ ପ୍ରଭାବ ପଡ଼ିବ, ଓଷ୍ଟେଟ୍ର CHT cut-off ବଢ଼ିବ କି କମିବ ଓଷ୍ଟେଟ୍ ପାଇଁ, ଏ ବିଷୟରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ଆଉ ଚ୍ୟାଲେଞ୍ଜ ପରେ ମାର୍କ ବଢ଼ିବ ନା କମିବ, ଏଇ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା, ଯେଉଁଟାକି CHT ପାଇଁ। ଓକେ, ଦେଖନ୍ତୁ, ଆଗକୁ ଯିବା। ଦେଖନ୍ତୁ, ଚ୍ୟାଲେଞ୍ଜ ପରେ ମାର୍କ ବଢ଼ିବ ନା କମିବ CHT ପାଇଁ। ଓକେ, ଆପଣମାନେ ଚ୍ୟାଲେଞ୍ଜ କରିସାରିଛନ୍ତି I Hope. ତ ଦେଖନ୍ତୁ, ଯଦି ଆପଣ ଚ୍ୟାଲେଞ୍ଜ କରିଛନ୍ତି, ତ କେଉଁମାନଙ୍କର ମାର୍କ ବଢ଼ିବ ଆଉ କେଉଁମାନଙ୍କର ମାର୍କ କମିବାର ପସିବିଲିଟି ଅଛି, ସେ ବିଷୟରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ଦେଖନ୍ତୁ, ଧରି ନିଅନ୍ତୁ ଏଇଟା ଫର୍ ଏକ୍ଜାମ୍ପଲ୍। ଓକେ, ଏଇଟା ଏକ୍ଜାମ୍ପଲ୍ ନେଇକି ଆପଣ ଚାଲନ୍ତୁ। ଏଇଟା ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ କହିଲି ସିଫ୍ଟ ୱାନ୍ରେ। ଓକେ, ତ ୟାର ଅଫିସିଆଲ୍ ଆନ୍ସର୍ କିର ଯେଉଁଟା ଦେଇଛି, ଓକେ, ଆପଣ ଏଇଟା ହେଉଛି ଅଫିସିଆଲ୍ ଆନ୍ସର୍ କି ଆଉ ଏଇଟା ହେଉଛି ଯେଉଁଟାକି ଆକ୍ଚୁଆଲ୍। ଓକେ, ଧରି ନିଅନ୍ତୁ ଏଇଟା ହେଲା କ'ଣ ହେବ ନା ଆକ୍ଚୁଆଲ୍ ଆନ୍ସର୍ କି ହେବା କଥା। ଓକେ, ଯେଉଁଟାକି ରାଇଟ୍ ଆନ୍ସର୍ ତାର, ତ ସେ ତା ପାଇଁ ଏଇଟା ଗ୍ରୀନ୍ କଲର୍। ଓକେ, ତ ଦେଖନ୍ତୁ, ଅଫିସିଆଲ୍ ଆନ୍ସର୍ କିରେ ଯଦି ଆପଣଙ୍କୁ ସିଫ୍ଟ ଫାଷ୍ଟ କଥା ମୁଁ କହୁଛି, ଯେକୌଣସି ଏକ୍ଜାମ୍ପଲ୍ ଆପଣ CBZ, PCM, arts ହୁଅନ୍ତୁ, PET ହୁଅନ୍ତୁ ବା ହିନ୍ଦୀ, ସାଂସ୍କ୍ରିଟ ଯାହା ବି ହୁଅନ୍ତୁ। ତ ଧରି ନିଅନ୍ତୁ ସିଫ୍ଟ ୱାନ୍ରେ କୋଶ୍ଚିନ୍ ନମ୍ବର ୱାନ୍ରେ କ'ଣ ଦେଇଛି? ଅଫିସିଆଲ୍ ଆନ୍ସର୍ କି ଏ ଅପସନ୍ ଦେଇଛି ତାର ରାଇଟ୍ ଆନ୍ସର୍, ବଟ୍ ୟାର ଆକ୍ଚୁଆଲ୍ ଆନ୍ସର୍ ବା ରାଇଟ୍ ଆନ୍ସର୍ ହେବା କଥା ସି। ଆପଣମାନେ ଏଇଟାକୁ ଚ୍ୟାଲେଞ୍ଜ କଲେ ଯେ ଏଇଟା ହେବା କଥା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ ଅପସନ୍ ଏ କରିଥିଲେ ସେମାନଙ୍କର 1 ମାର୍କ ପ୍ଲସ୍ ହେଇଯିବ। ଓକେ, ଆଉ ଯେଉଁମାନେ ସି କରିଛନ୍ତି ଏକ୍ଜାମ୍ ଟାଇମ୍ରେ, ସେମାନଙ୍କର ବର୍ତ୍ତମାନ କ'ଣ ହେଇଛି ନା 1 ମାର୍କ ନେଗେଟିଭ୍ ଅଛି। ଓକେ, ତ ଦେଖନ୍ତୁ, ବର୍ତ୍ତମାନ ଆପଣ ଯଦି ଚ୍ୟାଲେଞ୍ଜ କରିଛନ୍ତି, ଓକେ, ତ ସେଇଟା କ'ଣ ହେବ? ରିଭାଇଜ୍ଡ ହେଇକି ଆସିଲା ପରେ ତ ଏଇ ପିଲା ଯେଉଁ ପିଲା ପ୍ରଥମେ ଏ ଆଟେମ୍ପ୍ଟ କରିଥିଲା, ତାର ପ୍ଲସ୍ 1 ମାର୍କ ଯେତେବେଳେ ରହୁଛି, ତାର କ'ଣ ହେବ? ରିଭାଇଜ୍ଡ ପରେ କ'ଣ ହେଇଯିବ? 1 ମାର୍କ କମିଯିବ। ଓକେ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ହିସାବରେ ଜଣଙ୍କର ମାର୍କ ବଢ଼ିବ ଆଉ କମିବ। ତେଣୁକରି ଚ୍ୟାଲେଞ୍ଜିଂ ଯେତେବେଳେ ଆପଣ କରିଛନ୍ତି, ତାର ରିଭାଇଜ୍ଡ ଆନ୍ସର୍ କି ଆସିଲା ପରେ ଜଣଙ୍କର ମାର୍କ କମିପାରେ ବା ବଢ଼ିପାରେ, ଏଥିରେ କିଛି ସନ୍ଦେହ ନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ଓଷ୍ଟେଟ୍ ଫାଇନାଲ୍ ରିଜଲ୍ଟ କେବେ ଆସିବ? ଓକେ, ଦେଖନ୍ତୁ, ଆମେ ଯଦି କହିବା ଏଇ ୱିକ୍ ଭିତରେ ଆସିଯିବା କଥା, ଆଜିକାଲି ଭିତରେ। ଯଦି ବି ନ ଆସୁଛି, ପୌର ନିର୍ବାଚନ ପାଇଁ ହୁଏତ ଡିଲେ ହେଇପାରେ, ବଟ୍ ଆସିଯିବା କଥା। କାହିଁକି ନା ଏଥିରେ ତାଙ୍କର କୌଣସି ରିଲେସନ୍ ନାହିଁ ଏ ନିର୍ବାଚନ ଏଥିରେ ଯେ ଏଇଟା ଡିଲେ ହେଉଛି। କାହିଁକିନା ଆପଣମାନେ ପୂର୍ବରୁ ଜାଣିସାରିଛନ୍ତି ଯେ CHTର ଆନ୍ସର୍ କି ରିଲିଜ୍ ହେଇସାରିଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, କାହିଁକିନା ଓଷ୍ଟେଟ୍ର ଫାଇନାଲ୍ ରିଜଲ୍ଟ ଆସିଲେ ହିଁ ତାପରେ ଏଇ ଆଗକୁ ଏଇ ପ୍ରୋସେସ୍ ଯିବ, କାହିଁକିନା ଓଷ୍ଟେଟ୍ର ସାର୍ଟିଫିକେଟ୍ ମଧ୍ୟ ଦରକାର ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ତେଣୁକିନା ଆଜିକାଲି ଭିତରେ ଓଷ୍ଟେଟ୍ର ଫାଇନାଲ୍ ରିଜଲ୍ଟ ବାହାରିଯିବା କଥା। ତ ଦେଖନ୍ତୁ, CHT ବା IAT ଏକ୍ଜାମ୍ରେ କ'ଣ ଏହାର ପ୍ରଭାବ ପଡ଼ିବ କି? ଓଭିୟସଲି ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁମାନଙ୍କର ରିଜଲ୍ଟ ଓଷ୍ଟେଟ୍ର ଖରାପ ହେଇଯିବ, ସେମାନଙ୍କର କ'ଣ ହେବ? ଯଦି ବି ଏକ୍ଜାମ୍ CHT ଭଲ ହେଇଛି, ତଥାପି ସେମାନେ ଇଲିଜିବଲ୍ ହେଇପାରିବେନି। ଧରି ନିଅନ୍ତୁ ଆଉ CHTରେ ବହୁତ ପିଲା ପାସ୍ କରିଗଲେ, କଟଅଫ୍ ଏହାର ହାଇ ଯିବ। ତ ଏଇ ପ୍ରକାର ହିସାବରେ CHT ଏକ୍ଜାମ୍ରେ ଓଷ୍ଟେଟ୍ର ପ୍ରଭାବ ପଡ଼ିବ। ଆଉ କଟଅଫ୍ ତ ମୁଁ କହିଲି ଯେ ଯଦି ସବୁ ପିଲା, ମାନେ ମ୍ୟାକ୍ସିମମ୍ ପିଲା ଯଦି ଓଷ୍ଟେଟ୍ ପାସ୍ କରୁଛନ୍ତି, ତାହେଲେ ଓଭିୟସଲି CHTରେ କଟଅଫ୍ ଅଧିକା ବଢ଼ିବ, ଏଥିରେ ସନ୍ଦେହ ନାହିଁ। ତେଣୁକିନା ଏହି ହିସାବରେ ଆପଣମାନଙ୍କର କଟଅଫ୍ ଯିବ। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇନଫର୍ମେସନ୍ ଆପଣଙ୍କ ପାଇଁ। ତ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥାନ୍ତି ଯଦି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯାହାଫଳରେ ଆପଣ ପାଇପାରିବେ ସବୁ ଭିଡ଼ିଓ ସର୍ବପ୍ରଥମେ। Thank you friends, bye bye, take care.